ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ତ ପୂର୍ବ ଭିଡ଼ିଓରେ, ମାନେ ପାର୍ଟ 1 ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ବଳଭଦ୍ର ଭାଇ ଆସୁଥିବା ସମୟରେ ମେଘ ଗର୍ଜନ ହେଉଥିଲା। ତ ଏବେ ମେଘଟା ପୁରାପୁରି କମିଯାଇଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ କହିଥିଲି ଯେ ଏଇ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ସେ ଭିଡ଼ିଓଟି ଜମା ବି ମାନେ ଦେଖିବା ପାଇଁ ଭୁଲିବେନି। ତ ପାର୍ଟ 2 ଭିଡ଼ିଓ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ଏଠି ରାଉରକେଲାର ଫର୍ଟିଲାଇଜର ଜଗନ୍ନାଥ ମନ୍ଦିରରେ ବହୁତ ସୁନ୍ଦର ଭାବରେ ରଥଯାତ୍ରା ହୁଏ।
ଏବେ ଆସୁଛନ୍ତି ମା ସୁଭଦ୍ରା।
ଆପଣମାନେ ଦେଖିବା ପାଇଁ ଜମା ବି ମିସ୍ କରନ୍ତୁନି, ଭିଡ଼ିଓଟି କେମିତି କଣ୍ଟିନ୍ୟୁ କରନ୍ତୁ। ଏବେ ଆସୁଛନ୍ତି ମୋ କାଳିଆ ସାଆନ୍ତ, ସେ ଜଗତର ନାଥ ଜଗନ୍ନାଥ। ତାଙ୍କ ଭକ୍ତ ଦେଖିପାରୁଥିବେ କେତେ ଭକ୍ତ। ସେ ତାଙ୍କ ଭକ୍ତକୁ ଅପେକ୍ଷା କରିବା ପାଇଁ ଏତେ ମୁଞ୍ଜା ଲଗେଇଦେଲେ। ସିଏ ଆସିବା ପାଇଁ ଟିକେ ଲେଟ୍ କଲେ, କାହିଁକି ନା ସିଏ ଚାହିଁଛନ୍ତି ଯେ ସବୁ ଭକ୍ତ ତାଙ୍କୁ ଭଲ ଭାବରେ ଦେଖିପାରନ୍ତି। କୁଆଡ଼େ କେଉଁ ଭକ୍ତ ରହିଯାଇଥିବ ଟିକିକି, ତ ସେଥିପାଇଁ ସେ ଟିକେ ଲେଟ୍ କଲେ ଆସିବା ପାଇଁ। ଏଇଠି ଦେଖିପାରୁଥିବେ କାଳିଆ ସାଆନ୍ତକୁ ଦେଖିବା ପାଇଁ କେତେ ଜୋରରେ ଲୋକ ବାଡ଼ିଆ ପିଟା ହେଉଛନ୍ତି। ମାନେ ସିଏ କହୁଛନ୍ତି ମୋର ଭୋଗ ଲଗେଇଦିଅ, ସିଏ କହୁଛନ୍ତି ମୋର ଭୋଗ ଲଗେଇଦିଅ। ତ ସମସ୍ତେ ଏଠି ଭୋଗ ଲଗେଇଲେ କାଳିଆ ସାଆନ୍ତଙ୍କ ପାଖରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ନା ମୋ କାଳିଆ ସାଆନ୍ତ। ତ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିଜୟମାନ କରିସାରିଲେଣି। ତ ଏବେ ଟିକେ ଆମେ ପଳେଇବୁ ଘର ଆଡ଼କୁ, କାହିଁକି ନା ସନ୍ଧ୍ୟାଙ୍କା ଦେବାର ଅଛି। ସନ୍ଧ୍ୟା ଦେଇକି ପୁଣି ଆସିବୁ ରଥ ଟାଣିବା ପାଇଁ। ତ ଏଇଠି ଦେଖିପାରୁଥିବେ ପୁଲିସ ପ୍ରଶାସନ ପୁରାପୁରି ଷ୍ଟ୍ରିକ୍ଟଲି ଜଗିଛନ୍ତି, କୁଆଡ଼େ ବଦମାସ ସାଙ୍ଗେ କିଏ କ'ଣ କରିବ କିଏ। ଆଜିକାଲି ତ ଦେଖୁଛନ୍ତି ମୋବାଇଲ ଚୋରି ହେଉଛି, ସୁନା ଗହଣା ଚୋରି ହେଉଛି, ବହୁତ କିଛି ହେଉଛି। ତ ସେଥିପାଇଁ ପୁରାପୁରି ସେମାନେ କଡ଼ା ନଜର ରଖିଛନ୍ତି। ତ ବହୁତ ପୁଲିସ ଆସିଛନ୍ତି। ତ ଏଇଠି ଆମେ ଯାଉଛୁ ଘରକୁ। ତ ଆଣ୍ଟି ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଏଇଠି ଦେଖିପାରୁଥିବେ ଯିବା ସମୟରେ ଏଇଠି ଡ୍ୟାନ୍ସ ହେଉଥିଲା, ମାନେ ରଥ ସାମ୍ନାରେ ନାଚ ହେଉଥିଲା। ତ ଟିକେ ନାଚ ଦେଖିକି ଆମେ ଘରକୁ ଯିବା। ତ ଟିକେ ଚାଲନ୍ତୁ ନାଚଟା ଦେଖେଇ ନେବା କେମିତି କ'ଣ ନାଚୁଛନ୍ତି।
ଚନ୍ଦନ ଆଣ୍ଟି ଲଗେଇ ଦେଉଥିଲେ। ଆଣ୍ଟି ଆମକୁ ଡାକିଲେ, ରୁହ, ଚନ୍ଦନ ଲଗେଇ ଯିବ। ତ ଆମେ ସବୁ ଠିଆ ହେଇଛେ। ତ ଚନ୍ଦନ ଲଗେଇ ସାରିଲା ପରେ ମୁଁ ଏଇଠି ପ୍ରସାଦ ବାଣ୍ଟା ହେଉଥିଲା, ଯାଇକି ପ୍ରସାଦ ନେଇକି ଆସିଲି। ତ ଫାଷ୍ଟ ଚନ୍ଦନଟା ଲଗେଇ ଦେଇ ତ ଆଣ୍ଟି କହିଲେ, ଆସ ଚନ୍ଦନ ଲଗେଇଦେମି। ତ ଆଣ୍ଟି ଏଇଠି ଚନ୍ଦନ ଲଗେଇ ଦେଉଥିଲେ।
ନେଇ ଆସ ଘରକୁ କେତେବେଳେ। ଦେଇଦେବେ। ହଉ, କେତେବେଳେ ହେଲେ ଘରକୁ ନେଇ ଆସିଥିବ।
ଏଇ ଠାକୁରଙ୍କ ଚନ୍ଦନ ଲଗେଇଦିନି ଆଉ ଠାକୁରଙ୍କ ଏଇଠି ପ୍ରସାଦ ବି ଅଛି। ଘରକୁ ଯିବା, ସନ୍ଧ୍ୟା ଦେଇଦେବା କି ପୁଣି ଆସିବା। ରଥ ଆସିବା ପାଇଁ ପୁରାପୁରି ସନ୍ଧ୍ୟା ହେଇଗଲା। ତ ସେଥିପାଇଁ ସନ୍ଧ୍ୟା ଦେଇକି ଆମେ ପଳେଇ ଆସିଲୁ ରଥ ଟାଣିବା ପାଇଁ। ତ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଆସି ଗଦା ହେଇଗଲେଣି। ତ ଆମେ ଯାଉଛେ ପଛର। ଆମେ ଚାହିଁ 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 ଚାହିଁ, କେତେବେଳେ ଆସିବ ରଥ, କେତେବେଳେ ଆସିବ ରଥ, ଖାଲି ଅନେଇ ଅନେଇ ଏତେ ସନ୍ଧ୍ୟା ହେଇଗଲା। ଆଜି ଏଇଥର ପୁରା ବହୁତ ସନ୍ଧ୍ୟା ହେଇଯାଇଛି, ନହେଲେ ଆହୁରି ଆଗରୁ ଆସେ। ଆଣ୍ଟି କହୁଥିଲେ ବହୁତ ଜଲ୍ଦି ଆସେ, କିନ୍ତୁ ଏଥର ବହୁତ ଲେଟ୍ କଲେ ସେମାନେ। ତ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଲେଟ୍ କଲେ। ତ ଆମେ ସେତେବେଳେ ତ ପଳେଇ ଆସିଥିଲୁ, କାହିଁକିନା ରାଜା ଆସିନଥିଲେ, ଝାଡ଼ୁ ଆଙ୍କେ କିଛି ମାରିନଥିଲେ, ଏମିତି ବହୁତ କିଛି ଥିଲା, ତାଙ୍କ ନୀତିକର୍ମ ସବୁ ବହୁତ ପ୍ରକାର ଥିଲା। ତ ସେଥିପାଇଁ ଆମେ କହିଲେ ରହିବାନି, ଆମେ ସନ୍ଧ୍ୟା ଦେଇଦେବାକି ଆସିବା। ତ ସନ୍ଧ୍ୟା ଦେଇସାରିକି ଆମେ ଘର ପାଖରେ ଚାହିଁକି ବସିଲେ ଯେ କେତେବେଳେ ଆସିବ ରଥ, ଦିନେ ରଥ ଟାଣିବା। ତ ଯେତେବେଳେ ଆମ ଘର ସାମ୍ନାରେ ରଥ ଆସିକି ପହଞ୍ଚିଲା, ତ ସେଥିପାଇଁ ସେତେବେଳେ ଆମେ ଆସିକି ଏଠି ରଥ ଟାଣିବା। ତ ଏବେ ତ ରଥ ଟାଣିବା, ତା ପୂର୍ବରୁ ନଡ଼ିଆଟା ମୁଁ ଏଇଠି ବାଡ଼େଇ ଦେଇ, ବାଡ଼େଇ ମାନେ ଭୋଗ ଲଗେଇ ଦେଇ, ଲଗେଇ ସାରିଲା ପରେ ଯାଇକି ରଥ ଟାଣିବା। ଆଗରେ ବଡ଼ ରଥ, ପଛରେ କୁନି ହାତରେ କୁନି ରଥ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିନି, ପ୍ରାୟତଃ 9ଟା ପାଖାପାଖି ହେଇଗଲାଣି। ରଥ ଟାଣି ଟାଣି ପୁରାପୁରି ଥକା, ମାନେ ଥକି ଯାଇଛି ମୁଁ। ଆଉ ମାନେ ସେଠି ଯେତେବେଳେ ଟାଣୁଥିଲି ମୁଁ ରଥ, ଟୋଟାଲି ଥକା ଲାଗୁନଥିଲା, କିନ୍ତୁ ଘରକୁ ଆସି ପହଞ୍ଚିଲା ମୋତେ ବହୁତ ଜୋର ଥକା ଲାଗୁଛି। ଆଉ ଆଜିର ଭିଡ଼ିଓ ପାଇଁ ଏଇ ମାନେ ଏଇଠି ଆମେ ଶେଷ କରୁଛେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଆଉ ଆଶା କରୁଥିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।